ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ତାଟିପେଠି ଗ୍ରାମରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ପିଇବା ପାଣି ନେବା ସମୟରେ ପାଣି ଟାଙ୍କିକୁ ଆସିଛି ମଲା ସାପର ଖଣ୍ଡ ଖଣ୍ଡ ଅଂଶ। ସୂଚନା ଅନୁସାରେ ଗାଁ ଲୋକମାନେ ପ୍ରତିଦିନ ପରି ଆଜି ମଧ୍ୟ ପିଇବା ପାଣି ନିଜ ଘର ଆଗରେ ଥିବା ପାଇପ୍ ଆଗରେ ପାଣି ନେବା ପାଇଁ ଧାଡ଼ିରେ ଠିଆ ହୋଇଥିଲେ। ପାଣି ନେବା ସମୟରେ ପାଣି ଦୁର୍ଗନ୍ଧ ହୋଇଥିଲା। ଏହାପରେ କ'ଣ ହେଇଛି ଲୋକେ ଜାଣିବାକୁ ଚାହିଁଥିଲେ। ପାଣି ବାଲ୍ଟିଟିରେ ଦେଖିବା ସମୟରେ ସେଥିରେ ସାପଟିର ଖଣ୍ଡ ଖଣ୍ଡ ଅଂଶ ଦେଖିବାକୁ ମିଳିଥିଲା। ଫଳରେ ଲୋକେ ଭୟଭୀତ ହୋଇଯାଇଥିଲେ। ଏଠି ପ୍ରଶ୍ନ ଉଠୁଛି, ସାପଟି କେତେଦିନ ହେଲା ପାଣି ଟାଙ୍କିରେ ମରିଛି? ପାଣି ଛାଡ଼ୁଥିବା ଦାୟିତ୍ୱରେ ଥିବା ଲୋକ ତାର ଦେଖାଶୁଣା କରୁଛି ତ? ଏହି ପାଣି ଗାଁ ସାରା ଲୋକେ ପିଇବା ଠାରୁ ଆରମ୍ଭ କରି ରୋଷେଇବାସ ନୀତିଦିନ ବ୍ୟବହାର କରୁଛନ୍ତି। ତେଣୁ କାଳେ କ'ଣ ଅଘଟଣ ଘଟିପାରେ ବୋଲି ଲୋକେ ଭୟଭୀତ ହୋଇଛନ୍ତି। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱର୍କ ଓଡିଶା।